କ୍ରିଷ୍ଣା ଏଇଟା ରେଡ଼ି ହେଇଗଲା ସ୍କୁଲ ଯିବାର୍ ଲାଗି ଦେଖ। ଆଉ ଫିର୍ ଆମର୍ ପୁରୁଣା ରୁଟିନ୍ରେ ଆମେ ପଲେଇ ଆସିଲୁ। ହେଇଟା ସକାଳୁ ଉଠ, ସବୁ ଘରର କାମ କର, ଟିଫିନ୍ ବନ, କ୍ରିଷ୍ଣାର ସବୁ ବ୍ରସ୍ ଫ୍ରସ୍, ତାର ଝୁଲା ମୁନା ସବୁ ରେଡ଼ି କର। ତ ଏଇଟା ଫିର୍ ସେ ଆଡ଼ଜଷ୍ଟ ହେବାର୍କେ ଟାଇମ୍ ଲାଗ୍ବା, କାହିଁକି ଦେଖ, ହେତ୍କି ଦିନୁ ବସି ବସି ଖାଇବାର ଅଭ୍ୟାସ ହେଇଯାଇଥିଲା, ତ ଟିକେ ଟାଇମ୍ ଲାଗ୍ସି। ଆଉ ତାପରେ ଏଇଟା ଆଜକା ମୋର୍ ମା ପଲାବା ଘରକେ। ତ ଏଇଟା ଶାଢ଼ୀ ପଟା ମାନେ କିନି ମୋର୍ ବାପା ଫୋନ୍ କରିଥିଲେ କି ଜଣେ 30ଟା ଶାଢ଼ୀ ମାଗିଛେ କହିକିରି ବିହା ଲାଗି। ତ ଏଇଟା ଯେନ୍ ଶାଢ଼ୀ ମୁଇଁ ଆନିକିରି ଆସିଥିଲି ନା, ସେନୁ ଫେର୍ 30ଟା ବାଛି କରି ନେବେ। ଇ ଶାଢ଼ୀଟା କଟନ୍ ଶାଢ଼ୀ ଥିଲା, ଯେନ୍ଟାକି ବହୁତ ବଢ଼ିଆ ଦିଶୁଥିଲା ଦେଖ, ଲମ୍ବା ବି ବହୁତ ଭଲ୍ ଥିଲା। ତ ନାନୀ ଏଇଟା ନାପୁଥିଲେ, କେନ୍ତା ଅଛି ଦେଖମା କହିକିରି, କେତେ ଲମ୍ବା ଅଛି କହିକିରି, ବ୍ଲାଉଜ୍ ପିସ୍ ବାହାରବା କି ନେଇ ବୋଲି। ତ ଏଇଟା ଦେଖ, ମୋର୍ ମା କିନି 30ଟା ତ ନେବି ଭାବୁଥିଲା, ବାକି ନା ଏଥିରେ ଜାଗା ନାଇଁ ହେଲା ଟ୍ରଲି ବେଗ୍ରେ। ତ ଯେତ୍କି ଧରାଲା ସେତ୍କି ମୋର୍ ମା ନେଇକିରି ଗଲା, 22ଟା କି 23ଟା ହେନ୍ତା ଧରାଲା। ଏନ୍ତା କଟନ୍ ଶାଢ଼ୀ ମାନେ ଯଦି ଆପଣମାନଙ୍କୁ ନେବାର ଅଛି ନା, ଲୋକାଲରୁ ନାଇଁ ହେଲେ ବି ଆପଣମାନେ ଅନଲାଇନ୍ ଏଇଟା ଫ୍ଲିପକାର୍ଟରୁ ମଗେଇ ପାରିବେ। ଦେଖ, ଏଇଟା ପିଓର କଟନ୍ ଶାଢ଼ୀ, ତାର ସାଙ୍ଗେ ବ୍ଲାଉଜ୍ ପିସ୍ ବି ମିଲୁଛି। ଇ ଶାଢ଼ୀଟା ମୁଇଁ ମଗେଇଥିଲି, ପିନ୍ଧୁ ବି ଥିଲି କେ, ଆପଣମାନେ ଦେଖି ବି ଥିବେ। ଆଉ ଏଇଟା ଗୋଟେ ଦେଖ, ଆଉ ସବୁ ଶାଢ଼ୀର କଲର୍ ମିଲବା। ଫେସବୁକ୍ରେ ଦେଖୁଛନ୍ ବେଲେ କମେଣ୍ଟରେ ଲିଙ୍କ୍ ମିଲିଯିବା। ଇନଷ୍ଟାଗ୍ରାମରେ ବି ଯଦି ଆପଣମାନେ ଦେଖୁଛନ୍ ବେଲେ କମେଣ୍ଟରେ ପିନ୍ କରିଦେଇଛେଁ। ଆଉ ୱାଇଟିରେ ତ ପ୍ରଡ଼କ୍ଟକେ କ୍ଲିକ୍ କଲେ ସବୁ ପ୍ରଡ଼କ୍ଟ ଦେଖିଯିବା।